ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇଛି ବାତ୍ୟା ତିତଲି। ଉପକୂଳ ଛୁଇଁବା ପରେ ଏହା ଅତି ଭୟଙ୍କର ବାତ୍ୟାର ରୂପ ନେବ ବୋଲି ସୂଚନା ମିଳିଛି। ଆଜି ସକାଳ 5:30 30 ମିନିଟରେ ଆଉ ଏହିଭଳି ସମୟରେ ପୂର୍ବତନ ରେଳବାଇ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତିତଲିର ଭୟାବହକୁ ଦୃଷ୍ଟିରେ ରଖି କିଛି ଟ୍ରେନ୍ ଚଳାଚଳ ବାତିଲ କରିଛି ପୂର୍ବତନ ରେଳବାଇ। କାଲି ରାତି 10ଟାରୁ ଖୋର୍ଦ୍ଧା ରୋଡ ଓ ବିଜୟନଗର ମଧ୍ୟରେ ଟ୍ରେନ୍ ଚଳାଚଳ ବାତିଲ କରାଯାଇଥିଲା। ଏପରିକି ପରିବର୍ତ୍ତନ ନିଷ୍ପତ୍ତି ନ ଆସିବା ଯାଏଁ ରେଳ ଚଳାଚଳକୁ ବନ୍ଦ ମଧ୍ୟ ରଖାଯାଇଥିଲା। ହାୱଡ଼ା ଖଡ଼ଗପୁରରୁ ଦକ୍ଷିଣ ଦିଗ ଆଡ଼କୁ ଗତି କରୁଥିବା ଟ୍ରେନ୍ଗୁଡ଼ିକୁ ପୂର୍ବତନ ରେଳବାଇ ପରିଧି ମଧ୍ୟକୁ ପ୍ରବେଶ କରିବା ଉପରେ କଟକଣା ଲଗାଯାଇଛି। ଅର୍ଥାତ୍ ସନ୍ଧ୍ୟା 5ଟା 15 ମିନିଟ୍ ପରେ ହାୱଡ଼ା ପଟୁ ଭଦ୍ରକ ଦେଇ ଚାଲିବ ନାହିଁ କୌଣସି ଟ୍ରେନ୍। ଠିକ୍ ସେହିଭଳି ହାଇଦ୍ରାବାଦ ବିଶାଖାପାଟଣା ପଟରୁ ଉତ୍ତର ଦିଗ ଆଡ଼କୁ ଯିବାକୁ ଥିବା ଟ୍ରେନ୍ଗୁଡ଼ିକୁ 6ଟା 40 ମିନିଟ୍ ପରେ ବିଶାଖାପାଟଣା ଦୁବଡ଼ା ଷ୍ଟେସନରୁ ଆଗକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଏପରିକି ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଟ୍ରେନ୍ ଗୁଡ଼ିକର ଚଳାଚଳ ଉପରେ କଟକଣା ଲଗାଇଛି। ସେହିଭଳି ଇଷ୍ଟ କୋଷ୍ଟ ରେଲୱେ ପରିଧି ମଧ୍ୟରେ ଯେଉଁ ଦୂରଗାମୀ ଟ୍ରେନ୍ ଗୁଡ଼ିକ ଖୋର୍ଦ୍ଧା ଓ ବିଜୟନଗରମ ଦେଇ ଯାଉଥାନ୍ତି, ସେମାନଙ୍କର ଗତି ପରିବର୍ତ୍ତନ କରାଯାଇଛି। ସେହି ଟ୍ରେନ୍ ଗୁଡ଼ିକ ନାଗପୁର ବାଲହର୍ଷା ବିଜୟୱାଡ଼ା ରୁଟ୍ରେ ଛଡ଼ାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା କିଛି ଟ୍ରେନ୍ ଗୁଡ଼ିକୁ ବାତ୍ୟାର ସ୍ଥିତି ଦେଖି ସମ୍ପୂର୍ଣ୍ଣ ଭାବେ ବାତିଲ ମଧ୍ୟ କରାଯାଇପାରେ। କାଲି ରାତି 10ଟା ପରଠାରୁ ଖୋର୍ଦ୍ଧା ରୋଡ ବିଜୟନଗରମ ରୁଟ୍ ମଧ୍ୟରେ କୌଣସି ଟ୍ରେନ୍ ଚଳାଚଳ କରିନଥିଲା ବୋଲି ସୂଚନା ମିଳିଛି। ଏହାଛଡ଼ା ପୁରୀରେ ବର୍ଷା ଯୋଗୁଁ ବିଭିନ୍ନ ଟ୍ରେନ୍ ସମୟ ପରିବର୍ତ୍ତନ କରାଯାଇଥିଲା। ସେହିପରି ପୁରୀ ଯୋଧପୁର, ପୁରୀ ଅହମ୍ମଦାବାଦ, ପୁରୀ ଦୁର୍ଗା ଏକ୍ସପ୍ରେସ, ପୁରୀ ହାୱଡ଼ା ଗରିବ ରଥର ସମୟ ପରିବର୍ତ୍ତନ କରାଯାଇଛି। ଏହା ସହିତ କୌଣସି ବି ଟୁ ହ୍ୱିଲର ଏବଂ କାର୍ ଗୁଡ଼ିକ, ମୋ ହିସାବରେ ମୁଁ କହୁଛି, କାହିଁକିନା ଏଇଟା କୌଣସି ମାନେ ବର୍ଷା ହଉନାହିଁ ଯେ ଆପଣ ଗାଡ଼ି ନେଇକି ଚାଲିଯିବେ। ଏଇଟା ଗୋଟେ ବାତ୍ୟା ଆସିଛି, ଯାହାଫଳରେ କି ଆପଣମାନେ ଭଲ ଭାବେ ଜାଣିପାରୁଥିବେ ବାତ୍ୟା ହେଲେ କେତେ ପରିମାଣରେ ଗଛପତ୍ର ଭାଙ୍ଗି ପଡ଼େ। ଏଇଟା ତ ଟ୍ରେନ୍ ଯୋଉ ବାଟେ ଦେଇକି ଯାଇଥାଏ, ସେ ବାଟରେ କୌଣସି ଗଛପତ୍ର ନଥାଏ, କିନ୍ତୁ ତଥାପି ବହୁତ ଟ୍ରେନ୍ ଇଲେକ୍ଟ୍ରିକ୍ ଚାଲିଥାଏ, ଟ୍ରେନ୍ ଯିବାକୁ ମନା କରାଯାଇଛି। କିନ୍ତୁ ଆମର ଟୁ ହ୍ୱିଲର ବା କାର୍ ନେଇକି ବାତ୍ୟା ଏଇ ଯୋଉ 11-12 ତାରିଖରେ ଆପଣ ଆଜି ଏବଂ ପବନ ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯିଏ ଯୋଉଠି ଅଛନ୍ତି ତାଙ୍କୁ କୁହନ୍ତୁ ସେ ସେଇଠି ହିଁ ରହିବେ। ତ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରି ନିଜ ରିଲେଟିଭ ମାନଙ୍କୁ ଜଣାନ୍ତୁ କି ସେ ବି ଏଇ ଜିନିଷଟିକୁ ଜାଣିଲା ପରେ ନିଜେ ସତର୍କ ହେଇ ରୁହନ୍ତୁ। ଯେଉଁମାନେ ଟ୍ରେନରେ ଯାତ୍ରା କରିବାର ଥିଲା, ସେମାନଙ୍କ ପାଖେ ଏଇ ସୂଚନାଟି ପହଞ୍ଚେଇ ଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନଟି ଆପଣମାନଙ୍କୁ ଠିକ ଭାବେ ଦେଇପାରିଥିବି। ଦେଖା ହେବ ନା ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.